ବହୁଚର୍ଚ୍ଚିତ ଶିନା ବୋରା ହତ୍ୟା ମାମଲାରେ ସୁପ୍ରିମକୋର୍ଟ ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ଜାମିନ ଦେଇଛନ୍ତି। ସାଢେ ୬ ବର୍ଷ ଜେଲରେ ରହିବା ପରେ ଇନ୍ଦ୍ରାଣୀଙ୍କୁ ଜାମିନ ମିଳିଛି। ସାଢେ ୬ ବର୍ଷ ଏକ ଲମ୍ବା ସମୟ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲା କେବଳ ପାରିପାର୍ଶ୍ୱିକ ପ୍ରମାଣ ଉପରେ ଜାରି ରହିଛି, ଶୁଣାଣି ଶୀଘ୍ର ଶେଷ ହେବା ଭଳି ଲାଗୁନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେଣୁ ଇନ୍ଦ୍ରାଣୀ ଜାମିନର ହକଦାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହି ମାମଲାରେ ସୁପ୍ରିମକୋର୍ଟ ଅଭିଯୁକ୍ତ ପିଟର ମୁଖାର୍ଜୀଙ୍କୁ 2020ରେ ଜାମିନ ଦେଇସାରିଛନ୍ତି। ତେବେ ସିବିଆଇ ଇନ୍ଦ୍ରାଣୀଙ୍କ ଜାମିନକୁ ବିରୋଧ କରିଥିଲା। ନିଜର ହିଁ ଝିଅ ଶିନା ବୋରାଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର ଓ ହତ୍ୟା ଭଳି ଜଘନ୍ୟ କାର୍ଯ୍ୟ କରିଛନ୍ତି। ଶିନା ବୋରା ଜୀବିତ ଅଛନ୍ତି ବୋଲି ଯାହା କୁହାଯାଉଛି, ତାହା କେବଳ ଇନ୍ଦ୍ରାଣୀଙ୍କ କଳ୍ପନା ମାତ୍ର ବୋଲି ସିବିଆଇ ସୁପ୍ରିମକୋର୍ଟରେ କହିଥିଲା। କିନ୍ତୁ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ ଇନ୍ଦ୍ରାଣୀଙ୍କ ଜାମିନ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ। ଗତ ଦେଢ଼ ବର୍ଷରେ କୌଣସି ସାକ୍ଷୀଙ୍କ ପରୀକ୍ଷଣ ହୋଇନାହିଁ।